ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। 12 ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତ ୨ ଜଣ ହାଇୱା ଡ୍ରାଇଭର ଏବଂ ବସ୍ ହେଲ୍ପର। ହାଇୱା ସହ ଧକ୍କା ପରେ ପିକନିକ୍ ବସ୍ଟି ଓଲଟି ପଡ଼ିଥିଲା। ଭୁବନେଶ୍ୱରରୁ ପାରାଦୀପ ଯାଉଥିବା ବେଳେ କଟକ ଜଗତସିଂହପୁର କନ୍ଦରପୁର ଛକରେ ଓଲଟି ପଡ଼ିଥିଲା। ପିକନିକ୍ ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ।
ଇରାନୀ ବିହାର ସାଇନ୍ସ ପାର୍କ ବସ୍ତି ଗୋଟେ, ପଣ୍ଡା ପାର୍କ ହଳନୁଷ୍ଟ ବସ୍ତି, ଆଉ କେତେଟା 4-5ଟା। ଆମେ ପିକନିକ ଯାଉଥିଲୁ ପାରାଦୀପ।
କେତେ ଜଣ ଲୋକ?
65 ଲୋକ ଯାଉଥିଲୁ।
କେତେବେଳେ ଘଟଣା ଘଟିଲା? ଦୁର୍ଘଟଣା କେତେବେଳେ?
ଦୁର୍ଘଟଣା ଏବେ 8ଟା କି 8:30, କଣ ଟାଇମ୍ ତ ଜାଣିପାରିବିନି, ମୋ ମୋବାଇଲ ଫୋବାଇଲ ସବୁ ହଜିଯାଇଛି। ଆଉ ସିଆଡ଼ୁ ହଠାତ୍ ମାନେ ଆମେ ଇଆଡ଼ୁ ବସ୍ ଯାଉଛୁ, ସିଆଡ଼ୁ ଡମ୍ଫର ଆସୁଛି, ମାନେ ବାଡ଼େଇ ହେଇଗଲା।
ତାପରେ ବସ୍ ଅବସ୍ଥା?
ବସ୍ଟା ଲେଉଟି ପଇଲା, ଗଛରେ ବାଡ଼େଇ ହେଇଗଲା ବସ୍।
ବର୍ତ୍ତମାନ ଆମର ଜଷ୍ଟ କନ୍ଦରପୁର ଆଗରୁ 2 କିଲୋମିଟର ଆଗରେ ଗୋଟେ ଡମ୍ଫରକୁ ଆଉ ଆମର ଯେଉଁ ପିକନିକ୍ ଯାଉଥିଲେ ବସ୍ ସକାଳେ ଧକ୍କା ଦେବା ଫଳରେ ତା ଦେହରେ କୋଡ଼ିଏ 10-15 ଜଣ ପୁରା ସିରିୟସ୍ ଥିଲେ। ତାଙ୍କୁ ଆମର Raghunathpur fire station, BD fire station, Chadaganj fire station ଏବଂ ଆମର ବକ୍ସିବଜାର ଫାୟାର ଷ୍ଟେସନ ଯାଇକରି ଲୋକଙ୍କୁ ଧରିକି ଆମେ ଆସି ବର୍ତ୍ତମାନ ଇଏ କରୁଛୁ।
ବର୍ତ୍ତମାନ ସୁଦ୍ଧା 7 ଜଣ ପେସେଣ୍ଟ ଆସିଛନ୍ତି। ସେଥିରୁ 5 ଜଣ ଆହତ ଅଛନ୍ତି ଏବଂ 2 ଜଣ ଆଲେଜ୍ ଡେଥ୍ ବୋଲି କୁହାହେଉଛି। ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ହେଇନି। ଜଣେ ବସ୍ର କ୍ଲିନର୍ ଏବଂ ଆଉ ଜଣେ ହେଉଛି ଡମ୍ପରର ଡ୍ରାଇଭର ବୋଲି କୁହାଯାଉଛି। ଯେ ବସ୍ର କ୍ଲିନର୍ ତାର ପରିଚୟ ମିଳିସାରିଛି, ତା ନାଁ ଜ୍ଞାନରଞ୍ଜନ ସାହୁ ଏବଂ ସେ ନୟାଗଡ଼ ଜିଲ୍ଲାର। ଏବଂ ଯେଉଁମାନେ ଅଛନ୍ତି ଆହତ ଅଛନ୍ତି ତାଙ୍କର ଦେୟମୁକ୍ତ ଚିକିତ୍ସା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି ଏବଂ ଆପଣଙ୍କର ଚିକିତ୍ସକ ଟିମ୍ ମାନେ ତାଙ୍କ କାମରେ ଲାଗିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ। ଶ୍ରୀରାମ, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଜାଣିବାକୁ ଚାହିଁବେ ଏବଂ ୨ ଜଣଙ୍କର ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି, ପାଖାପାଖି 15 ଜଣ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ସୁନିତା, ଯାହା ଆମକୁ ସୂଚନା ମିଳିଛି, କଟକ କିଶନନଗର କମରପଡ଼ା ଗ୍ରାମରେ ବସ୍ ଦୁର୍ଘଟଣା ହୋଇଥିଲା ଏବଂ ପିକନିକରୁ ଫେରୁଥିଲା ଏହି ବସ୍। 12ରୁ ଉର୍ଦ୍ଧ୍ୱ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଏବଂ ୨ ଜଣଙ୍କର ମୃତ୍ୟୁ ଘଟିଛି। ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି, ଯାହା ଆମକୁ ସୂଚନା ମିଳିଛି ସୁନିତା।
ନିଶ୍ଚିତ ଭାବେ ଆହତ ହୋଇଛନ୍ତି ମଧ୍ୟ, ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଶ୍ରୀରାମ? ଯାହା ଖବର ରହିଛି ଯେ ଏସ୍ସିବିକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ପାଖାପାଖି 12 ଜଣ ଗୁରୁତର।
ଏସ୍ସିବିରେ ସମସ୍ତ ପ୍ରକାର ଚିକିତ୍ସା ଜାରି ରହିଛି ଏବଂ ଯାହା ବି ରୋଗୀ ଆସୁଛନ୍ତି ତାଙ୍କ ପାଇଁ ସମସ୍ତ ପ୍ରକାର ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ସେଇ ଟିମ୍ ତଦାରଖ କରୁଛି ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ରାୟ, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ୨ ଜଣଙ୍କ ମୃତ୍ୟୁ ଘଟିଛି ଏବଂ 15 ଜଣ ଆହତ ହୋଇଛନ୍ତି। 12 ଜଣ ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। କନ୍ଦରପୁର ଛକରେ ଭୁବନେଶ୍ୱରରୁ ପାରାଦୀପ ଯାଉଥିବା ବେଳେ କଟକ ଜଗତସିଂହପୁର କନ୍ଦରପୁର ଛକରେ ବସ୍ଟି ଓଲଟି ପଡ଼ିଥିଲା।